Hey guys, welcome back to my new vlogs. ତ ଆପଣ ବହୁତ ଭଲ, ତ ମୁଁ ଭଲ ଅଛି। ତ ଆଜିର ଆପଣଙ୍କୁ ପୁଣି ଥରେ ଗୋଟେ ସ୍ୱାଗତ। ତ ଆଜି ହେଉଛି ନ୍ୟୁ ଇୟର୍, ମାନେ ଆଜି ହେଉଛି ନୂଆ ବର୍ଷ, ମାନେ ଆଜି ହେଉଛି ଜାନୁଆରୀ 21, ନା, ସରି, ଭୁଲ କଲାଣି, ଜାନୁଆରୀ 1। ସରି, ଯିଏ ରାଗିବେ ଟିକେ ବି ହେଲେ। ତ ଆଜିର ଭଳି ଆପଣଙ୍କୁ ପୁଣି ଥରେ ଗୋଟେ ଜବରଦସ୍ତ ମୌକାରେ ସ୍ୱାଗତ। ତ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବା, ନହେଲେ ଆପଣଙ୍କୁ ଭିଡ଼ିଓ ପାଇବେନି। ଯଦି ନ ପାଇବେ କେତେ ମୁଁ ପାଗଳ ହେଇଗଲାଣି। ଯଦି ଆପଣ କୋଉ ଭିଡ଼ିଓ ପାଉଛନ୍ତି, ତାହେଲେ ମୁଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଯେଉଁ ଯେଉଁ ଭିଡ଼ିଓ ଅଛି ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲ ଗାଇସ୍, ଏଇଠି ନା ଦେଖନ୍ତୁ।
ମତେ ଭୟ ଲାଗିଲା।
ଏଇଠି ନା ଦେଖନ୍ତୁ, ମୋ କଥା ଶୁଣିକି ପୁରା ଭଳିଆ ଚାହିଁକି ଅଛନ୍ତି। ହୁଁ।
ହାପି ନ୍ୟୁ ଇୟର, ଶୁଭ ସକାଳ ସାଙ୍ଗମାନେ।
ତ ଫାଇନାଲି ଆଜି ହେଇଗଲା ହଜାର 25।
2025 କେମିତି କଟୁଛି?
ତ ଆପଣମାନଙ୍କୁ ମୋର 2025ର ଢେର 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 ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏମିତି ଆପଣମାନଙ୍କର ବି 2025 ଭଲ ଭଲ କଟୁ। ଯେଉଁମାନଙ୍କର ବି 2025 ଖରାପ ଥିଲା, ତାହେଲେ ଏଇ ବର୍ଷ ବି ଭଲ ହେଇଯାଉ। କିଛି ନାହିଁ, ଭଲ ହବ, ଭଲ ହବ।
2025 କଣ ଯାଇଥିଲା ଆଉଥରେ? 24ଟା ଗଲା।
ଓହୋ ହୋ, ମୁଁ ପୁରା ପାଗଳ ହେଇଗଲାଣି, ପାଗଳ ହେଇଗଲାଣି। ସେ ମୋତେ କେହି ଗାଳି ଫାଳି ଦେବେନି। ମୁଁ ଟିକେ ମାନେ ଏଇ ସାଙ୍ଗେ ସାଙ୍ଗେ ଆଜି 5ଟା ଟାଇମ୍ ହେଇଛି, ରହିତା ଆପଣଙ୍କୁ ଟିକେ ଟାଇମ୍ଟା ବି ଦେଖେଇ ଦେଉଛି, ନହେଲେ ଆପଣମାନେ ବିଶ୍ୱାସ କରିବେନି। ମୁଁ ଏଇ ସାଙ୍ଗେ ସାଙ୍ଗେ ମାନେ ଗାଧେଇନି, ବଟ୍ ବ୍ରସ୍ କରିକି ଟିକେ ନାକୁ ଲୁଡ଼ୁ ଫୁଡ଼ୁ ଖେଳୁଥିଲି। ତ ଲୁଡ଼ୁ ଫୁଡ଼ୁ ଖେଳା ସରିଲା ପରେ ଭାବିଲି ଟିକେ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, 5ଟା 51 ହେଇଛି। ଆଉ ଚାଲ, ଲୁଡ଼ୁ ଫୁଡ଼ୁ ଖେଳା ଖେଳି ସରିଲା। ତାପରେ ମୁଁ କ'ଣ ଖେଳୁଥିଲି ଆପଣମାନଙ୍କୁ କହିଦେଉଛି। ମୁଁ ଖେଳୁଥିଲି ବିଞ୍ଜୁ ଆପ୍ଲିକେସନରେ ଲୁଡ଼ୋ। ଆପଣମାନେ ଯଦି ଖେଳିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପାଇପାରିବେ ଢେର ସାରା ପଇସା। ପଇସା ମାନେ ଏଇ ବେଶୀ ନାହିଁ, ମାତ୍ର 2-3 ଟଙ୍କା, 4 ଟଙ୍କା ପାଖାପାଖି, 5 ଟଙ୍କା ମୁଁ କଲାଣି ଆସିକି। ଆପଣଙ୍କୁ କହିଦେଉଛି କେତେ ଟଙ୍କା କଲାଣି। ମୁଁ ଆସିକି ଏଇ ପାଖାପାଖି କଲାଣି 20-30 ଟଙ୍କା, 30 ଟଙ୍କା ନାହିଁ, 20, 21, 22, 23 ଟଙ୍କା ଭଳିଆ। ତ ଆପଣମାନେ ମୋ ଡିସ୍କ୍ରିପ୍ସନ୍ରେ ବିଞ୍ଜୋ ଆପ୍ଲିକେସନ୍ ଲିଙ୍କ୍ ଅଛି, ଆପଣମାନେ ଯାଇକି ସେଥିରେ ବି ଇନଷ୍ଟଲ୍ କରିପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଛି କେତେ, 23 ଟଙ୍କା ମୁଁ କରିଦେଲାଣି। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଯାଇକି କରିପାରିବେ। ତ ଢେର ସାରା ମାନେ ଆପଣମାନେ ପାଇବେ ପଇସା ତ ପାଇବେ ସିଓର। ତାପରେ ଏଇଟା ତ ମୁଁ କେବେ ହେଲେ କହୁନି, ମୁଁ ବହୁତ ସାରା ଆପ୍ଲିକେସନ୍ ଟ୍ରାଏ କରୁଛି, ବଟ୍ ମୋତେ ନା ଏଇ ଆପ୍ଲିକେସନ୍, ଏଇ ଯେଉଁ ଯେଉଁ ଆପ୍ଲିକେସନ୍ ଭଲ ଲାଗୁଛି, ମୁଁ ସେଇ ଆପ୍ଲିକେସନ୍ ଆପଣଙ୍କୁ ମାନଙ୍କୁ ବି ପ୍ରମୋଟ୍ କରିବି, କିଛି କଥା ନାହିଁ। ତ ଆପଣମାନେ ଯଦି ଏଇ ଲୁଡ଼ୁ ଖେଳିବାକୁ ଚାହୁଁଛନ୍ତି, ତାହେଲେ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ସେଠୁ ନା ଡାଉନଲୋଡ଼୍ କରିଦେବେ। ଏଇ ନା ଦେଖନ୍ତୁ, ମୁଁ ଏତେ କଥା ଭାଷଣ ମାରିଛି, ମମି ଚାହିଁଛି ଇ ଟି ଇ ଟି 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 କରିକି ଚାହିଁଛି। ଆଉ ଚାଲ ମମି, ଟିକେ କହିଦେଲୁ ଭିଡ଼ିଓଟାକୁ କ'ଣ କରିବେ। ଭିଡ଼ିଓଟାକୁ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ନହେଲେ ଆପଣମାନଙ୍କର ଏଇ 2025ଟା ଭଲ ଯିବନି ଯଦି ନ କରିବ। କହୁନୁ।
ଭିଡ଼ିଓଟାକୁ ଲାଇକ୍ କରିବେ, 2025ଟା ଭଲରେ କଟିବ।
ସବସ୍କ୍ରାଇବ୍ ନ କଲେ ବି
ସବସ୍କ୍ରାଇବ୍ କରିବେ, 2025ଟା ଭଲରେ କଟିବ।
ହଁ, ଆଉ ଆପଣମାନେ ଯେତେବେଳେ ମୋର ନୂଆ ନୂଆ ସବସ୍କ୍ରାଇବର ହେବେ, ସେ ଭାବିବେ କାହିଁ କମେଣ୍ଟ କାହିଁ ଅଫ୍ କରିଦେଉଛନ୍ତି କ'ଣ। ଗାଇସ୍, ମୁଁ କମେଣ୍ଟ ଟୋଟାଲି ଅଫ୍ କରୁନି। ମୁଁ ଅନ୍ କରିବାକୁ ଯେତେ ଚେଷ୍ଟା କରୁଛି, ସେ ଅଟୋମେଟିକଲି ଅଫ୍ ହେଇଯାଉଛି। ତ କେଜାଣି ଏଇଟା ଆମ ୟୁଟ୍ୟୁବ୍ ବନ୍ଦ କରିଦେଉଥିବ, କିଏ ଜାଣିଲା। ତ ମୁଁ ଚେଷ୍ଟା କରୁଛି ଅନ୍ କରିବାକୁ, ବଟ୍ ସେ ଅଫ୍ ହେଇଯାଉଛି। ତ ମୋତେ କିଛି କହିବେନି ହେଲା, ହଁ ନା? ମୋତେ କିଛି କହିବେନି ତ? ଓକେ, ତ ଚାଲ, ମୁଁ ଏବେ ଡାଇରେକ୍ଟ, ଏବେ ତ ହେଲାଣି କେତେଟା, 5ଟା କେତେ 50, 53 ହେଲାଣି, 5ଟା 53 ହେଲାଣି। ତ ଚାଲ, ମୁଁ ଆପଣମାନଙ୍କୁ ଦେଖାହେଉଛି ଡାଇରେକ୍ଟ କେତେ ଟିକେ ଭୋର ଭୋର ହଉ, ମାନେ 8ଟା 8:30କୁ ଆପଣମାନଙ୍କ ସହ ଦେଖା ସାକ୍ଷାତ ହେଉଛି।
2025ରେ ତ ସେମିତି କିଛି ହବନି, ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଶୁଭ ସକାଳ ଜଣେଇବା ଆଉ।
ଆଉ ଟିକେ ଏମିତି ଟିକେ ମସ୍ତି ଦେଖେଇବା ଆଉ। ତ ଫାଇନାଲ୍ ଗାଇସ୍, ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଲା ପରେ ତାପରେ ପୁଣି ଥରେ ଟିକେ ଶୋଇପଡ଼ିଥିଲି। ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି ମାରି ସାରିଲା ପରେ ପୁଣି ଥରେ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଏଇ ଟାଇମ୍ କେତେଟା ହେଲାଣି? ତ 10ଟା 1 ହେଲାଣି। ତ ଚାଲ, ଆଜିର ପୁଣି ଥରେ ଆମେ ଟିକେ ଯିବା ଯାଉଛୁ ମାର୍କେଟ। ତ ଭାବିଥିଲି ନ୍ୟୁ ଇୟର୍ରେ ଆପଣମାନଙ୍କୁ କ'ଣ ଦେଖେଇବି ଟିକେ ଟିକେ କ'ଣ ଭିଡ଼ିଓ ଫିଡ଼ିଓ, ତ ବଟ୍ ସେ କିଛି ହେଇ ତ ପାରିଲାନି। ହଉ ଚାଲ, କ'ଣ ହେଉଛି ଦେଖିବା। ଆଉ ଆମେ ଏବେ ଯାଉଛୁ ମାର୍କେଟ। ଚାଲ, ମୁଁ ଯାଇକି ଆପଣଙ୍କ ସବୁ ମାର୍କେଟ ଆଡ଼େ ଦେଖାଉଛି। ଆଉ ଏଇନା ଆମର ମମି ଯାଉଛନ୍ତି। ମମି, ଯିବା। ଏଇନା ଆପଣ ଟିକେ ଟୁଆଁ ଟୁଇଁ ଦେଖିଦିଅନ୍ତୁ। ଦେଖ, ଏଇ ହେଉଛନ୍ତି ଆମର ଟୁଆଁ ଟୁଇଁ। ହେ, ଟିକେ ହାପି ନ୍ୟୁ ଇୟର୍ କହିଦେଲ ରେ ସମସ୍ତଙ୍କୁ। ହାପି ନ୍ୟୁ ଇୟର୍ କହିଦିଅ। ହାପି ନ୍ୟୁ ଇୟର୍ କହୁନା ଗାଇ। ସେମାନେ ମୁଁ ଆସିଲା ପରେ ମାନେ ହାପି ନ୍ୟୁ ଇୟର୍ କହିବେ, ଦେଖିବେ ଆସେ। ତ ଚାଲ ଯିବା ମାର୍କେଟ ଆଡ଼େ। ଆଉ ଫାଇନାଲି ଗାଇସ୍, ଆମେ ଚାଲିଲୁ। ଅଙ୍କଲକୁ ବି ହାପି ନ୍ୟୁ ଇୟର୍ କହିଦେଲୁ।
ମାନେ ଆମ ଘରର ଓନର୍ ଯିଏ, ତାଙ୍କୁ ହାପି ନ୍ୟୁ ଇୟର୍ କହିଦେଲୁ। ଆରେ ତ ଫାଇନାଲି ଆମେ ପହଞ୍ଚିଗଲୁ ରୋଡ଼ରେ। ମା ବା ପଳେଇଲେ। ହେଉଛି ସାଇ ମନ୍ଦିର, ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ତ ମୁଁ ଆପଣଙ୍କୁ ସବୁବେଳେ ସାଇ ମନ୍ଦିର ଦେଖାଉଛି। ହଁ, ଦେଖନ୍ତୁ, ସାଇବାବାଙ୍କ ପାଖରେ ଆମେ ଆସିକି ପହଞ୍ଚିଗଲୁ। ଆପଣମାନଙ୍କୁ ଡେଲି ବାହାର ପଟେ ଭ୍ୟୁ ଦେଖାଉଥିଲି, ଆଜି ଆପଣମାନେ ଟିକେ ଭିତରେ ଭ୍ୟୁ ଦେଖିଦିଅନ୍ତୁ। ଫାଇନାଲି ମୁଁ ନନାଙ୍କୁ ବି ହାପି ନ୍ୟୁ ଇୟର୍ କହିଦେଲି ଆଉ ଝିଅଙ୍କୁ ବି ଆପଣମାନେ ଟିକେ ଦେଖିଦେଲି। ତ ଚାଲ, ଏବେ ଡାଇରେକ୍ଟ ଯିବା ଆମେ ମାର୍କେଟ ଆଡ଼କୁ। ଆଉ ଏଇନା ମମି ଯାଇ ସେପଟେ। ନ୍ୟୁ ଇୟର୍ରେ ଟିକେ ଦିଅଙ୍କ ପାଖକୁ ଯିବାର ଗୋଟେ ଅଲଗା ପ୍ରକାରିଆ ମଜା। ତ ଆପଣମାନେ ଯାଇଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ବି କହିଦେବେ। ମମି ଯାଇକି ସେପଟେ ଅଛନ୍ତି, ଏପଟକୁ ଆସେ। ଆମେ ଆସିକି ପହଞ୍ଚିଗଲୁ ଜଳଖିଆ ଦୋକାନରେ। ଆମର ମାନେ ନେଇଗଲୁ ଉପମା, ତରକାରୀ, ବରା, ପିଆଜି ଫିଆଜି ସବୁ ମିକ୍ସ କରିକି ନେଇଗଲୁ। ଚାଲ, ଏବେ ଆମେ ଏଇ ପାଖକୁ ଆସିଥିଲୁ, ସେଇଠି ନା ତାଙ୍କ ଦୋକାନଟା, ଆଉ ସିଆଡ଼େ ଆମ ଘରଟା। ତ ଚାଲ, ଡାଇରେକ୍ଟ ଯିବା ଘରକୁ। ଏଇ ଟିକେ ଟିକେ ବାଟ। ମୁଁ ଆସିବାକୁ ଯାଉଥିଲି, ହେଲେ ପୁଣି ମମି କହିଲେ ନାଇଁ, ମୁଁ ହିଁ ଯାଉଛି। ତ ସେଥିପାଇଁ ଆମେ ଦୁଇ ଜଣ ଯାକ ମିଶିକି ଆଇଲୁ। ଆଉ ବାବା ବି ଆମେ କହିଥିଲେ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ନା ରୋଡ଼ଟା ପୁରା ଏମିତି କିଛି ହାଲତ ଅଛି। ଗୋଟେ ଟେକା ଚକଟି ଦେଲା, କହୁଛି କିଏ ବେ, କିଏ ବେ। ଏଇ ମୁଦିଟା ଗାଇସ୍, ସେ ମୁଦିଟା ମମି ଦେଖିଲା ଯେ କେମିତି ହଉଛି। ଗାଇସ୍, ମୋର ବି ଗୋଟେ ଏମିତି ଡିଟୋ ଥିଲା।
ରୂପା ନା କଣ ଦେଖୁନୁ।
ରୂପା କାହିଁ ହବ ବେ, କିଣାଟା ଭାରି ତ ଅଛି, ବେଶ ଭାରି ଅଛି। କେଜାଣି କୋଉ ଛପରି କିଏ ଗୋଟେ ଲଗେଇ ଦେଇଥିବ। ଫିଙ୍ଗିଦେଲି। ହଁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଚାଲ, ହାତଟା ଦେଇଦେବା। ହାତ ବେସିନଟା କିଛି ଏମିତି କିଛି ଅଛି। ତ ଗାଇସ୍, ଫାଇନାଲି ଆମର ଏବେ ଉପମା ଅନବକ୍ସିଂ ହବ। ରହିତା ଟିକେ, ଦେଖନ୍ତୁ ଦେଖନ୍ତୁ ଆମର ଉପମା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଉପମା ଅନବକ୍ସିଂ ହେଇଗଲା। ମମି ମାନେ ତାକୁ ଏଇଠି ପଛି ପଛି କାଢୁଥିଲା। ମୁଁ କହିଲି, ଏ ର ର ର ର, ଏ ସବୁ ନହେଲେ ଭିଡ଼ିଓରେ କେମିତି ଦେଖେଇବି? ନହେଲେ ସମସ୍ତେ କହିବେ ଯେ ଖାଇଦେଲା ପଛେ ଭିଡ଼ିଓ ଟିକେ ଦେଖେଇଲାନି, ଏତେ କାଙ୍ଗାଳିଆଟା ଲୁଚି ସବୁ ଖାଇଦଉଛି, କରିଦଉଛି। ଛାଡ଼ ଛାଡ଼, ଏତେ ଜୋରେ ଗାଳି ମୁଁ ଆଉ କହିପାରିବିନି। ଗାଇସ୍, ମୁଁ ଚୁଟି କେମିତି ଉଠୁଛି।
ତୁ କୁଁ କୁଁ ହଉଛୁ ସିଏ।
ହେଇଠି ଦେଖନ୍ତୁ, ଫାଇନାଲି ଆପଣମାନଙ୍କୁ ସେ ହାପି ନ୍ୟୁ ଇୟର୍ ଜଣେଇଦେଲା। ଗାଇସ୍, ଏବେ ଆପଣଙ୍କ ସାମ୍ନାରେ ସେ ଏବେ ହାପି ନ୍ୟୁ ଇୟର୍ କହିବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସେ କୁଁ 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 ତାର ସେ ଚଲାଉଛି। ଆପଣ ସେ ଫାଇନାଲି ହାପି ନ୍ୟୁ ଇୟର୍ କହିଦେଲା। ସେ କହିଦେଉଛି ଆପଣଙ୍କୁ ହାପି ନ୍ୟୁ ଇୟର୍। ତ ଫାଇନାଲି ଗାଇସ୍, ଆପଣ ସେ ହାପି ନ୍ୟୁ ଇୟର୍ କହିଦେଲା। ତ ଆପଣ ଯଦି ହାପି ନ୍ୟୁ ଇୟର୍ଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ତ ଲାଇକ୍, ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍। ଆଉ ଏଇନା ଦେଖନ୍ତୁ, ସେ ଏବେ ଆପଣମାନଙ୍କ ସାମ୍ନାରେ ସେ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ କହୁଛି। ଏଇନା ଆମର ଚାଲିଛି ତରକାରୀ କଡ଼ାକଡ଼ି।
ଟିକେ ଦବୁ ଦବୁ ନହେଲେ।
ତ ଭାଗବାନ ଦଉନୁ, ଏଇଠି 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 ଖଣ୍ଡ ଖଣ୍ଡ ତ
କରିଦେ। ଯେତିକି ଖାଇବୁ ଖା, ତାକୁ ଯେତିକି ଦବା କଥା ଦେ।
ତ ଆପଣ ଦେଖିଲେ ତ କେମିତି କିନ୍ତୁ ଉପମାଟା ମୁଁ ଏମିତି କରୁଥିଲି। ଏଇନା ସେମାନେ ତାଙ୍କର ସେ ହାପି ନ୍ୟୁ ଇୟର୍ ଜଣେଇଦେଲେ ଆପଣମାନଙ୍କୁ। ନା ଦେଖନ୍ତୁ, ଆମର ଉପମା ତରକାରୀ ଟିକେ ଖାଇକି ଦେଖିବା। ଏଇଟା ହେଉଛି ଉପମା ତରକାରୀ। ଆମେ କାଲି ବି ଆଣିକି ତାଙ୍କଠୁ ଦେଖିଥିଲୁ।
ମୁହଁ ଦିଶୁନି ଅଧା।
ଆମେ କାଲି ବି ଆଣିକି ତାଙ୍କଠୁ ଚାଖିଥିଲୁ। ଚାଲ। ନେକ୍ସଟ ଲେଭେଲ୍ ହେଇଛି। ଚାଲ, ନହେଲେ ମମି ଗୋଟେ ଦେଖିଦିଅ। ଚାଲ, ମୁଁ ଖାଇସାରେ ଆପଣଙ୍କ ସହିତ ଦେଖାହେଉଛି। ଆଉ ପୁଣି ଥରେ ଆମେ ନୂଆ ବର୍ଷରେ ଉପରେ ଧୋଉଛୁ, ଦେଖନ୍ତୁ। ତ ନୂଆ ବର୍ଷରେ ଟିକେ ଧୋଇବାକୁ ପଡ଼େ, ନହେଲେ ନାହିଁ ହୁଏନି। ତ ଆପଣ ଭାବୁଥିବେ ମୁଁ ପୁଣି ଥରେ ଏତେ ଡେରିରେ କାହିଁ ବ୍ଲଗ୍ ଷ୍ଟାର୍ଟ କଲି କ'ଣ।
ତ ରିଜନ୍ ଏଇଆ ଯେ ଆମର ମୁଁ ଟିକେ ଏଇ ଗେମ୍ ଫେମ୍ ସବୁ ଖେଳା ଖେଳି କରୁଥିଲି, ଇଣ୍ଡିଆ କାମ ସବୁ ଚାଲିଥିଲା। ତାପରେ ଗ୍ୟାସ୍ ସରିଗଲା ହଠାତ୍। ତାପରେ ମୁଁ ଦେଖାଉଛି, ଏଇନା ଆମର ଚାଲିଛି ସବୁ ଧୁଆ ଧୁଇ। ଚାଲ, ମୁଁ ଗ୍ୟାସ୍ ଆଡ଼େ ଟିକେ ନେଇକି ଯାଉଛି। ମୁଁ ଏତେ ଦିନ ଏତେ ଘଣ୍ଟା ହେଲା ବନ୍ଦ କରି ରଖିଥିଲି ବି କ୍ୟାମେରାଟା। ଏଇ ଦେଖ ଭାତ, ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଲାଗିକି ଅଛି, ଏଇଟା ବନେଇକି ଅଛି, ବଟ୍ ଏଇଟା ଜଳିବନି। ଆପଣଙ୍କ ପ୍ରୁଫ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆପଣ ଦେଖିଦିଅନ୍ତୁ, ଅନ୍ ଅଛି। ଏଇଟା ଦେଖନ୍ତୁ, ଅନ୍ ଅଛି। ମୁଁ ଏଥିରେ ଟ୍ରାଏ କରିବି ନା। ଦେଖନ୍ତୁ ଫ୍ରେଣ୍ଡସ୍, ବିଲକୁଲ ବି ହେଲେ ଜଳୁନି, ଦେଖିଲେ ତ? ଗ୍ୟାସ୍ ସେଇ ଅନୁସାରେ ଇଏ ଅଛି। ଆଉ ସେଇଠି ଦେଖନ୍ତୁ, ଭାବୁଛି ଯେ ମିଛ କଥା କହୁଛି, ଆପଣ ଲାଇଟ୍ ଲଗେଇ ଦେଖିଦେଉଛି। ଏଇ ଦେଖନ୍ତୁ, ପୁରା ଏ ଯେଉଁ ଅନ୍ ଅଫ୍ ଯେଉଁ କରନ୍ତିନି, ସେଇଆ ଅଛି, ବଟ୍ ଜଳୁନି। କେଜାଣି କ'ଣ ପାଇଁ ସରିଯାଇଛି ବୋଧେ ଗ୍ୟାସ୍ଟା, ସେଇଥିପାଇଁ କି ଜଳୁନି। ଆଉ ଭାତଟା କିନ୍ତୁ ହେଇଯାଇଛି। ଆଉ ତ ସନ୍ଧ୍ୟାରେ ଅଛି, ତରକାରୀ ହଙ୍ଗା ବି ଅଛି, ଖାଇଦେବୁ ଆଉ ଯାହା ରାତିକି ହେବ। ଆଉ ଭାବୁଛି ରାତିକି ଗୋଟେ ଛୋଟ କେକ୍ଟେ ଆଣି 2025ର ସେଲିବ୍ରେସନ୍ କରିବା। ତ ଚାଲ। ମମି, କ'ଣ କହୁଛୁ? ସନ୍ଧ୍ୟା
ପାଇଲେ ତ ଖାଲି କୁଡ଼ କୁଡ଼ ସଫା ଧୁଆ।
ସନ୍ଧ୍ୟା 2025ରେ କେକ୍ କାଟିବା।
ଦଉନୁ ପଇସା।
ପଇସା ତ ନାହିଁ ଆଉ ଗାଇସ୍, ଆମର ବିଲକୁଲ ପଇସା ହିଁ ରୁହେନି, କେଜାଣି କ'ଣ ପାଇଁ ପଇସା ରୁହେନି। ତ ଚାଲ, ମୁଁ ଟିକେ ଆପଣଙ୍କ ଛାତ ଉପରେ ଭ୍ୟୁ ଦେଖେଇ ଦେଉଛି। ତ ଦୁଆରଟା ଆଉଜି ଦେଉଛି, ନହେଲେ ବିଲେଇ ପଶି ଆମର ଖାନଦାନୀ ଛୁଆମାନେ ଅଛନ୍ତି, ତାଙ୍କୁ ଗିଳି କରିଦେବ। ଏଇନା ଦେଖନ୍ତୁ, କିଏ ଗୋଟେ ଆଁ କରିବାକୁ ଚାହୁଁଛି। ଗାଇସ୍, ସିଏ 9ଟାରେ ପଶିଲା ଭିତରକୁ, 12ଟା 10ରେ ବାହାରିକି ଆସୁଛି ଭିତରୁ। ମାନେ କିଛି ନାହିଁ, ଖାଲି ମୁଣ୍ଡ ଧୋଇକି ଟିକେ ଗାଧେଇଲା। ହଁ, ତୁ ତ ଭାରି ତିନି ଚାରିଥର। ଗାଇସ୍, ବିଲକୁଲ ମିଛ କଥା କହୁଛି ଗାଇସ୍, ସିଏ ବିଲକୁଲ 100ରୁ 100% ୟାର ମିଛ କଥା। ବିଲକୁଲ ବେଲେ କିଏ ବିଶ୍ୱାସ କରିବେନି ୟା କଥା। ଆପଣମାନେ ଟିକେ ଖରା ଚେକ୍ କରନ୍ତୁ, ପୁରା ନେକ୍ସଟ ଲେଭେଲ୍ ହେଇଛି। ପୁରା ଲାଇନ୍ ବାଇ ଲାଇନ୍ ଶୁଖିଛି। ଏପଟେ ବି ଶୁଖିଛି, ସେଇଠି ନା ଗୋଟେ ଲୁଗା ଶୁଖିଛି। ଆଉ ଏପଟେ ଆମର ନୁହଁ, ୟେସ୍, ଏଇଟା ଆଉ ଏଇଟା ଶୁଖିଛି। ଆମର ଏତିକି ଏତିକି ଶୁଖିଛି। ମମି ଡାକିଲେଣି, ଚାଲନ୍ତୁ ତଳକୁ ଯିବା। ନା ଦେଖନ୍ତୁ, ନା ଦେଖନ୍ତୁ ଲୁଗା, ଏଇଟା କ'ଣ ଲୁଗା ଆଉ ସୁଟ୍ର। ଆଉ ଧରେ, ଟାଟା, ମୁଁ ଯାଉଛି, ଧମା ଆଣିବୁ। ଏଇଠି ନା ଆମର ଗନ୍ଥା ବି ପଡ଼ିଛି। ଆଉ କ'ଣ କହିବି ଗାଇସ୍, ଗଲା ସ୍ୱାହା, ପୁରା ଖତମ ଖତମ, ବାଇ ବାଇ ଟାଟା। ଆଉ ଦୁଆରଟା ଦିଆହେଇଛି। ମୁଁ କ'ଣ ପାଇଁ ଦେଖାଉଛି ଗାଇସ୍, ମୁଁ ପୁରା ପାଗଳ ହେଇଗଲି। ଚାଲ ଗାଇସ୍, ମୁଁ ଏଇଟା ଟିକେ ଟେକେ। ଗାଇସ୍ ଦେଖନ୍ତୁ, ମାନେ ଏଡ଼େ ଏଡ଼େ ଗନ୍ଥା ଦେବା କେତେ କଷ୍ଟ, ଆପଣମାନେ ଯେଉଁମାନେ ଧୋଇଛନ୍ତି ସେମାନେ ହିଁ ଜାଣିଛନ୍ତି। ଏମିତି ସବୁ କଷ୍ଟ ଥାଏ। ଆଉ
କଷ୍ଟ ଥାଏ ନାହିଁ, କଷ୍ଟ ବହୁତ କଷ୍ଟ।
ବହୁତ କଷ୍ଟ ଥାଏ। ଆଉ ଯେଉଁ ଆପଣମାନେ ଭାବୁ, ମୁଁ ସେତିକିବେଳେ ଯେଉଁ ଆପଣମାନଙ୍କୁ ଗୋଟେ କଥା କହି ଚାଲୁଛି ଯେ ରହିଥା, ହଁ, ତ ମୁଁ ଆପଣଙ୍କୁ ସେତିକିବେଳେ ଗୋଟେ କଥା କହି ଚାଲୁଛି ଯେ ଏଇ ଲୁଡ଼ୁ ଫୁଡ଼ୁ ଏସବୁ ଗୋଟେ ମାନେ ଯେଉଁ ଗେମ୍ ଫେମ୍ ଗାଇସ୍, ମୁଁ ଆପଣଙ୍କୁ କହୁଛି ଏଇଥିପାଇଁ ଯେ ମୁଁ ନିଜେ ନିଜେ ଟ୍ରାଏ କରୁଛି। କେତେବେଳେ 5 ଟଙ୍କା, କେତେବେଳେ 10 ଟଙ୍କା, କେତେବେଳେ ଏମିତି ମିଳୁଛି। ବଟ୍ ଆମର ଟିକେ ଆମର ରୁହନ୍ତା ହେଲେ ଆମର କ'ଣ ହେଉଛି, ସେ ଯେଉଁ ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁ ଆମର ଯେଉଁ ଗେମ୍ର ହଉ, ଯଦି ତା ବୋନସ୍ ପଇସା ଦିଆହେଉଛି, ଏଇ ମୁଁ ୱିଞ୍ଜୋ ଆପ୍ଲିକେସନ୍ ବିଷୟରେ କହୁଛି। ୱିଞ୍ଜୋ ଆପ୍ଲିକେସନ୍ରେ ବୋନସ୍ ଦିଆଯାଉଛି, ସିଏ ମାନେ 11 ଟଙ୍କାରୁ 12 ଟଙ୍କା, 13 ଟଙ୍କା, 14 ଟଙ୍କା, 15 ଟଙ୍କା, 20 ଟଙ୍କା ପାଖାପାଖି ସେ ରହିବ। ଆଉ ଯଦି 11 12 ଟଙ୍କାରୁ ଯଦି ଆମେ 11 ଟଙ୍କା କରିଦେବା, ସେ ଗେମ୍ ଟୋଟାଲ୍ ଚାଲିବନି। ମୋର ଏଇ ଫୋନ୍ରେ, ଯେଉଁ ଫୋନ୍ରେ ଭିଡ଼ିଓ ସୁଟ୍ କରୁଛି, ସେ ଫୋନ୍ରେ ଆକାଉଣ୍ଟ ଅଛି। ତ ମୁଁ ସେଇଥିରେ ମୋର ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟଟାରେ ମୁଁ ଏବେ ଲଗ୍ଇନ୍ କରିଦେଇଛି, UPI ଯେଉଁ ଦେଇ ଦେଇକି। ତ ସେ ଅନୁସାରେ ତାର ସେ ହେଉଛି। ତ ମୁଁ ସେଇଥିରେ ଗେମ୍ ଖେଳିଲେ, ତାର ଯଦି ୱିଡ୍ର କରିବା ଚାହୁଁଛି, ଏଇଠିକି ଆସିଯାଉଛି। ତ ଏମିତି ସବୁ ପେମେଣ୍ଟ ହେଉଛି, ବଟ୍ ସେଇଥିରେ ଏତିକି ଟିକେ ଅଛି। ତମେ ଯଦି ବୋନସ୍ ପଇସା ଦେଖନ୍ତୁ, ଯେମିତି ମୁଁ ଖେଳୁଛି, ମୁଁ ଆଗରୁ ମୁଁ ଆପଣ ବହୁତ ଥର, ମୁଁ ଗୋଟେ ଥର ଆପଣଙ୍କ ଭିଡ଼ିଓରେ ଗୋଟେ ଥର କହିଥିଲି ଯେ ଜୁପି ଆପ୍ଲିକେସନ୍ ଏମିତି ସେମିତି ପାଇବେ, ଏମିତି ସବୁ ପାଇବେ। ତ ବିଲକୁଲ ଆପଣମାନେ ଜୁପି, ମୁଁ ଆପଣଙ୍କୁ ସତ କଥା, ବିଲକୁଲ ସତ କଥା ହିଁ କହିଦେଉଛି। ତ ଆପଣ କହିବେ ଯେ କ'ଣ ଏସବୁ। ତ ଦେଖ, ପଇସା ମିଳିବ, ମିଳିବନି ମାନେ ମୁଁ ତ ନିଜେ ଟ୍ରାଏ କରୁଛି, ପଇସାଟା ମିଳୁଛି। ବଟ୍ ଏତିକି ଆପଣମାନେ ଗୋଟେ କଥା, ଆପଣମାନେ ବୋନସ୍ ପଇସାଟା ଯେତିକି ଧର ଟଙ୍କାଟେ କି 2 ଟଙ୍କା କି 5 ଟଙ୍କା କି 10 ଟଙ୍କା କି 30 ଟଙ୍କା, ମାନେ 5 ଟଙ୍କା ଭିତରେ ସେ ଦେବ।
ତ ଆପଣ ଯଦି 5 ଟଙ୍କା ଭିତରେ ଯଦି ଆପଣ ପାଇଯିବେ, ଧରିନିଅ ସେ ଆପଣ 4 ଟଙ୍କା ଦେଲା, 4 ଟଙ୍କାରେ ଆପଣ ଯଦି ଟଙ୍କାଟେ ଭରିଦେଲେ ମିନିମମ୍ ଏବେ ଜୁପି ଆପ୍ଲିକେସନ୍ କ'ଣ କରୁଛି ନା, 10 ଟଙ୍କା କଲେ ହିଁ ତୁମେ ଯାଇକି ୱିଡ୍ର କରିପାରିବ। 5 ଟଙ୍କା କଲେ ସିଏ ତୁମକୁ ଆହୁରି ଟଙ୍କାଟେ ଆଡ଼୍ କରିବ ସେଇଥିରେ, ତୁମେ ସେଥିରେ ଖେଳିପାରିବ। ଏମିତି ସବୁ ଅଛି। ତ ଜୁପି ଆପ୍ଲିକେସନ୍ ଆଉ କିମ୍ବା ଯେଉଁ ମୁଁ MPL, ଜୁପି ଆପ୍ଲିକେସନ୍, ବିଗ୍ କ୍ୟାସ୍, ବହୁତ ସାରା ଆପ୍ଲିକେସନ୍ ଅଛି। ସବୁ ଆପ୍ଲିକେସନ୍ରେ ବୋନସ୍ ପଇସା ମିଳେ। ସେ ବୋନସ୍ ପଇସା ଯଦି ଆପଣମାନେ ଆଉଟ୍ ହେଇଯିବ, ପୁଣି ଥରେ ଆପଣଙ୍କୁ କ୍ୟାସ୍ ମାଗିବ। ଆପଣମାନେ ପଇସା ନଥିବ, ଆପଣ ଯଦି ଚାହିଁବେ, ଯଦି କ୍ୟାସ୍ ଥିବ ତାହେଲେ ଆପଣମାନେ ଦେଇପାରିବେ। ସେଇଟା ମୋ ଡିମାଣ୍ଡ ନୁହଁ। ଆପଣମାନେ ବି ପଛରେ କହିବେ ଯେ ସେ କହିଲା ଦେବାକୁ, ପୁଣି ଥରେ ମୁଁ ଦେଇଦେଲି, ପୁଣି ମୋର ଲସ୍ ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ମୁଁ ଆପଣଙ୍କୁ କହୁନି ଯେ ଦେବାକୁ। ଆପଣମାନେ ଯଦି ଇଚ୍ଛା ତାହେଲେ ଆପଣମାନେ ଖେଳନ୍ତୁ। ମୁଁ ଆପଣଙ୍କୁ ଯଦି ମୁଁ ଦେଇଦେବି, କିନ୍ତୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ୱିନଜୋ ଆପ୍ଲିକେସନ୍ର। ତ ବିଲକୁଲ ଆପଣମାନେ ବିଲକୁଲ ତାର ମାନେ ଯେଉଁଟାକି ତାର ମାନେ ରିଅଲ୍ ଆପ୍ଲିକେସନ୍ ଯେଉଁଟା ସେଇଟା ତ ମୁଁ ଦେଇଦେବି ତଳେ, ତ ଆପଣ ଯଦି ସେଇଟା ଇନଷ୍ଟଲ୍ କରିଦେବେ। ଓକେ, ଚାଲ, ମୁଁ ସବୁ ସତ କଥା କହିଦେଉଛି ଯେ ଆପଣମାନେ ଏମିତି ଏମିତି ଆପ୍ଲିକେସନ୍ ଏମିତି ସବୁ ପାଇବେ, ଏମିତି ସବୁ ପାଇବେ, କିନ୍ତୁ ବଟ୍ ପଇସା ପାଇବେନି ବୋଲି ତ ଏଇଟା ମୁଁ ଆପଣମାନଙ୍କୁ କହୁନି। ପାଇବେ, ହେଲେ କିନ୍ତୁ ଆପଣମାନେ ଏତିକି ଟିକେ ଆପଣ ବୋନସ୍ ପଇସା ସରିଯିବ, ତାହେଲେ ଆପଣମାନଙ୍କର ସେ ଗେମ୍ଟା ଚାଲିବନି। ହେଲା, ମୋର ଦିନେ ଆପଣ ଦେଖେଇ ଦେଉଛି ପ୍ରୁଫ୍। ତ ଗାଇସ୍, ଆମର ଏମିତି ଧୁଆ ଦିଆ ସବୁ ଚାଲିଛି। ତ ମୁଁ ତ ସେତିକିବେଳେ ଆପଣଙ୍କ ଭିଡ଼ିଓ ଦେଖେଇଲାଣି। ତ ଚାଲ ଗାଇସ୍, ମୁଁ ଭିଡ଼ିଓ ଦେଖିକି ରଖୁଛି। ତାପରେ ନୂଆ ଅଛି, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରି। ଆପଣ ଯଦି କେକ୍ ଫେକ୍ ଆସିବ, ତାହେଲେ ୟାର ନେକ୍ସଟ ପାର୍ଟ ବନେଇବି। ଚାଲ ଗାଇସ୍, ଏ ଭିଡ଼ିଓରେ ଏତିକି ରଖୁଛି। ପୁଣି ମୋତେ ଯିବାର ଅଛି, ସେ ଯେଉଁ କେତେ ସାରା କାମ କରିବାର ଅଛି। ପୁଣି ଆମର ଗ୍ୟାସ୍ ଯାଇଛି, ପୁଣି ରାତିରେ ମୁଁ ପୁରା ରାତି ଭିଡ଼ିଓଟା ନହେଲେ ଆପଣଙ୍କୁ ଦେଖେଇବି। ଚାଲ ଗାଇସ୍, ଏ ଭିଡ଼ିଓରେ ଏତିକି ରଖୁଛି।